କାହିଁକି ନା ଚାଷୀମାନଙ୍କ ପାଇଁ ଯୋଉ ସ୍ୱର ଉତ୍ତୋଳନ କରାଯାଉଛି, କିନ୍ତୁ ଯୋଉ ଆପଣ ଦେଖନ୍ତୁ, ଯୋଉ ପ୍ରସଙ୍ଗ ଅଛି, ଯୋଉ ଡିମାଣ୍ଡ ଅଛି, ତାର ଜେନ୍ୟୁନ୍ ଅଛି କି ନୁହେଁ, ତାର କାଉଣ୍ଟର ଯେତେବେଳେ ଭାରତୀୟ ଜନତା ପାର୍ଟି କରିଛି କି କୋଭିଡର ପରିସ୍ଥିତି ଥିଲା, 5 କେଜି ଚାଉଳ ଦିଆଯାଉଥିଲା, କିନ୍ତୁ ଏବେ ପରିସ୍ଥିତି ସୁଧୁରିଗଲା ଆଉ କାଟି ଦିଆଗଲା, କାହିଁକି ବ୍ୟାକୁଳ ହେଉଛି ବିଜୁ ଜନତା ଦଳ? ଆପଣ କେମିତି ଦେଖନ୍ତି?
ନାଇଁ, ଏ ପରା ଦେଖନ୍ତୁ, ଏ ଯେକୌଣସି ଲୋକ ବୁଝିପାରିବ, ଦିଟାକ ଦଳ ମଧ୍ୟ ବି ଯୋଉ ପ୍ରସଙ୍ଗରେ ବର୍ତ୍ତମାନ ରାଜରାସ୍ତାକୁ ଯାଉଛନ୍ତି, ସେଇଟା ଆକ୍ଚୁଆଲି ନିର୍ବାଚନ ଦୃଷ୍ଟିରୁ ତାଙ୍କୁ ଭାବୁଥିବେ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭାବୁଛି ସାଧାରଣ ଲୋକଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଚାଉଳ ରାଜନୀତି, ମୁଁ ଆଗରୁ କହିଛି, ଚାଉଳ ରାଜନୀତି ଜରିଆରେ ରାଜନୀତି କରିବା ଗୋଟେ ସମୟ ଶେଷ ହେଇଯାଇଛି। ଚାଉଳ ରାଜନୀତି କରି ନବୀନ ପଟ୍ଟନାୟକ 2009, 2014 ଏବଂ 2019ରେ ଭଲ ଫାଇଦା ପାଇଛନ୍ତି। 2009ରେ ସମସ୍ତଙ୍କୁ ଦିଆହେଉନଥିଲା, କେବଳ ବିପିଏଲ୍ କାଟେଗୋରୀ ଲୋକଙ୍କୁ ଦିଆହେଉଥିଲା। ସେ 2 ଟଙ୍କାରେ ଦେଲେ, ସେ ବିପିଏଲ୍ ଚାଉଳ ବି କେନ୍ଦ୍ର ଦେଉଥିଲା। 2014ରେ ଆସିଲା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିଲା, ସେଥିରେ 3 ଟଙ୍କା 2 ଟଙ୍କା ଯେମିତି କହୁଥିଲା, ତାକୁ କି ଦେଇକି ଟଙ୍କାକରେ ଦେଲେ। ବର୍ତ୍ତମାନ 2019 ମଧ୍ୟ ସେଥିରେ ସେ ପାର ହେଇଯାଇଛନ୍ତି। ଓଡ଼ିଶାରେ କରୋନା ସମୟରେ ଯେତେବେଳେ ମୋଦି ସରକାର, କେନ୍ଦ୍ର ସରକାର ଆଉ 5 କିଲୋ ଲେଖାଏଁ ଚାଉଳ ଦେଲେ, ମାଗଣା ଚାଉଳ ଦେଲେ, ଏଇଟା କରୋନା ରିଲିଫ ଭାବରେ ମୁଁ ତାକୁ ନେଉଛି, କରୋନା ରିଲିଫ ଭାବରେ ଦେଲେ। ସେତେବେଳେ ହଠାତ୍ ଲୋକଙ୍କ ଭିତରେ ଆସିଲା, ମୁଁ ଦେଖିଛି ଆଲୋଚନା ହେଇଛି, ନବୀନ ଚାଉଳ ମୋଦି ଚାଉଳ, ଯେ ପାଉଛନ୍ତି ସେମାନେ ମଧ୍ୟ କହିଲେ। ବର୍ତ୍ତମାନ ଏଇ ଯୋଉ ଚାଉଳଟା କରୋନା ପିରିୟଡ଼ ଯାଉଥିଲା ସେଇଟା ବନ୍ଦ ହେଲା, କିନ୍ତୁ ଏଇ ଯୋଉ ଚାଉଳଟା ଦିଆଯାଉଛି ସେଇଟା ବି କେନ୍ଦ୍ର ସରକାର ଦଉଛନ୍ତି। ଏ ମେସେଜଟା ମଧ୍ୟ ଲୋକଙ୍କୁ ଦେବାକୁ ସେ ଚାହିଁଲେ। ସେଇଥିପାଇଁ ଏଥିରେ ଯୋଉ 3 ଟଙ୍କା 2 ଟଙ୍କା ଥିଲା ବ୍ୟବଧାନ ନ୍ୟାସନାଲ ଫୁଡ ସିକ୍ୟୁରିଟିରେ, ତାକୁ ହଟେଇ ନେଇ ପୁରା ମାଗଣା ଦିଆଯିବ। ତା ତ ରାଜ୍ୟ ସରକାର କାହାକୁ କିଛି ଦେବାକୁ ପଡ଼ିବନି, ସିଧା ଲୋକ ମାଗଣା ପାଇବେ, ସେ ବ୍ୟବସ୍ଥା କଲେ। ତାର ତ ଏ ଚାଉଳ ରାଜନୀତିରେ ରାଜ୍ୟ ସରକାରଙ୍କର ଆଉ କୌଣସି ଭୂମିକା ନାହିଁ। ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହଉଛି, ଏଇଟା କେନ୍ଦ୍ର ସରକାର ଦେବେ, ଦେଇଛନ୍ତି ମଧ୍ୟ।
ଆଚ୍ଛା, ତାହେଲେ କେନ୍ଦ୍ର ଉପରେ ଚାପ ପକାଇବାକୁ ଇଏ ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା କି?
ଆକୁ ନେଇକି ଏଇଟା ଜାଣିଗଲେଣି
ବିଜେଡି ଯୋଉ ପ୍ରତିବାଦ କରୁଛି, ଶ୍ରୀଯୁକ୍ତ ରବି ଦାସ, ବିଜେଡି ଯୋଉ ପ୍ରତିବାଦ କରୁଛି, କେନ୍ଦ୍ର ଉପରେ ଚାପ ପକାଇବାକୁ ଗୋଟେ ଭଲ ପଦକ୍ଷେପ?
ଏକଦମ। ତାଙ୍କର ଏକବାର ପଦକ୍ଷେପ ହଉଛି ଏ ସଂକ୍ରାନ୍ତରେ, ଯେହେତୁ ଚାଉଳ ରାଜନୀତି ଚାଲିଗଲା, ଚାଷୀମାନଙ୍କୁ କ୍ଷେତ୍ରକୁ ସେ ଯାଉ ଚାହୁଁଛନ୍ତି। ବଜେଟରେ ଚାଷୀମାନଙ୍କ ପାଇଁ ଏଇ କ୍ଷେତ୍ରରେ ଯଦି ଯେମିତି ଫୁଡ ସବସିଡି କମୁଛି, ସେ ଅନୁସାରେ ଧାନ ସଂଗ୍ରହ ମଧ୍ୟ କମିଯିବ, ଏ ଆଶଙ୍କା କରୁଛନ୍ତି। କିନ୍ତୁ କଥା ହେଉଛି ଏଇଟାକୁ ବର୍ତ୍ତମାନ ପରିସ୍ଥିତିରେ, ଏଇ ବଜେଟ ଆଗ ସମୟରେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଆନ୍ଦୋଳନକୁ ନେବାର କାରଣ ହେଉଛି କେବଳ ଯେ ଯେହେତୁ ବିଜେପି ପକ୍ଷରୁ ହଠାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆନ୍ଦୋଳନ କରାଯାଉଛି। କାହିଁକି ବିଜେପି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଏଇ ଯୋଉ ଆନ୍ଦୋଳନ କରୁଛି, ମୁଁ ଭାବୁଛି ଏହାର କୌଣସି ହଠାତ୍ ଆବଶ୍ୟକତା ନାହିଁ। ଯେତେବେଳେ ନବ ଦାସଙ୍କ ମୃତ୍ୟୁ ହେଲା ପୋଲିସ ଗୁଳିରେ, କାହିଁ ଝାରସୁଗୁଡ଼ା ବନ୍ଦ କେହି କଲେନି? କାହିଁକି ଓଡ଼ିଶାରେ କୌଣସି ରାଜନୈତିକ ଦଳ ଝାରସୁଗୁଡ଼ା ବନ୍ଦ ପାଇଁ କଲ୍ ଦେଇଛନ୍ତି କି? ଦେଇନଥିଲେ। କାହିଁକି ଦେଇନଥିଲେ? ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେତେବେଳେ ମେସେଜଟା ଲୋକଙ୍କ ପାଖକୁ ଯାଏ, ସେଭଳି ଗୋଟେ ବଡ଼ ଧରଣର ଘଟଣା ହେଲେ ଯଦି ଲୋକଙ୍କ ପାଖକୁ ଆପଣ ମେସେଜ ଦେବାକୁ ଯିବା।
ସେ ପ୍ରସଙ୍ଗରେ ଶ୍ରୀଯୁକ୍ତ ରବି ଦାସ, ଆମେ ବିରଞ୍ଚି ବାବୁଙ୍କ ପ୍ରତିକ୍ରିୟା ନେବି ଏବଂ ପ୍ରଶାନ୍ତ ବାବୁଙ୍କ ପ୍ରତିକ୍ରିୟା ନେବି। ହଠାତ୍ କାହିଁକି ଆଇନ ଶୃଙ୍ଖଳା ସ୍ଥିତି ଦେଖିବା କି ତାକୁ ନେଇକି ପ୍ରସଙ୍ଗ କରାଗଲା? ଆଗକୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।